ନମ୍ବର 1, ମାମଲା ରୁଜୁ ହେବା ପରେ ପୁରୀଘାଟ ଥାନାରେ ହାଜର ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପଡ଼ୋଶୀ ମଞ୍ଜିତ ଦାସ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପଡ଼ୋଶୀ ମଞ୍ଜିତ ଦାସଙ୍କ ନାଁରେ ଏକ ମାମଲା ରୁଜୁ ହେବା ପରେ ମଞ୍ଜିତ ଦାସ କଟକର ପୁରୀଘାଟ ଥାନାରେ ହାଜର ହୋଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁସାରେ, ସାଂସଦ ଅନୁଭବ ମହାନ୍ତିଙ୍କ ପିଏସ୍ଓ ଗତକାଲି ପୁରୀଘାଟ ଥାନାରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ମଞ୍ଜିତ ଦାସଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଛି। ମଞ୍ଜିତଙ୍କ ବିରୁଦ୍ଧରେ ଆଇପିସିର ଧାରା 341, 323, 294, 307, 379 ଏବଂ 506 ଅନୁଯାୟୀ ମାମଲା ରୁଜୁ କରିଥିବା ଜଣାଯାଇଛି। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପଡ଼ୋଶୀ ମଞ୍ଜିତ ଦାସ ହେଉଛନ୍ତି ଜଣେ ଛାତ୍ର ନେତା। ସୂଚନା ଅନୁସାରେ, ମଞ୍ଜିତ ସାଂସଦ ଅନୁଭବଙ୍କୁ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିଲେ। ନମ୍ବର 2, ଅରୁଣ ଜେଟଲୀଙ୍କ ମୃତ୍ୟୁ ପରେ ପେନ୍ସନ ରାଶି ନେବାକୁ ମନା କରିଦେଲେ ପତ୍ନୀ ସଙ୍ଗୀତା ଜେଟଲୀ। ରାଜ୍ୟସଭାର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ବାଣ୍ଟି ଦେବାକୁ କହିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିବଂଗତ ଅରୁଣ ଜେଟଲୀଙ୍କ ପତ୍ନୀ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୈୟା ନାଇଡୁଙ୍କୁ ପତ୍ର ଲେଖି ପେନ୍ସନ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଅରୁଣ ଜେଟଲୀଙ୍କ ପତ୍ନୀ ସଙ୍ଗୀତା ଜେଟଲୀ ପତ୍ର ଲେଖି ତାଙ୍କ ପେନ୍ସନ ରାଶିକୁ ରାଜ୍ୟସଭାର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଦେଇଦେବା ପାଇଁ କହିଛନ୍ତି। ପରିବାର ଲୋକ ଜଣାଇଛନ୍ତି ଯେ ଅରୁଣ ଜେଟଲୀଙ୍କ ପରୋପକାରୀ ଗୁଣ ହେତୁ ସେମାନେ ତାଙ୍କ ପ୍ରାପ୍ୟକୁ ପରର ହିତ କାର୍ଯ୍ୟରେ ଲଗାଇବାକୁ ଚାହାନ୍ତି। ଅରୁଣ ଜେଟଲୀ ଦୀର୍ଘଦିନ ଧରି ଅସୁସ୍ଥ ରହିବା ପରେ ଶେଷରେ ଅଗଷ୍ଟ 24 ତାରିଖରେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନମ୍ବର 3, ଟ୍ରାଫିକ୍ ପୋଲିସର ସଚେତନତା, ହାତରେ ଆଉ ଅଳ୍ପ ଦିନ, ସୁଧୁରି ଯାଅ। ଗାଡ଼ି କାଗଜପତ୍ର ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ମହଲତ ସରି ସରି ଆସୁଛି। ଆଉ ଅଳ୍ପ ଦିନ, ମୋଟା ଅଙ୍କର ଜରିମାନା ଦେବା ପୂର୍ବରୁ ସୁଧୁରି ଯାଅ। ରାଜଧାନୀର ଚାଳକମାନଙ୍କୁ ଆଜି ଏଭଳି ପରାମର୍ଶ ଦିଆଯାଇଛି। କ୍ୟାବ୍ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ ସହାୟତାରେ କଳ୍ପନା ଛକରେ ଟ୍ରାଫିକ୍ ନିୟମକୁ ନେଇ ଏଭଳି ସଚେତନତା ସୃଷ୍ଟି କରାଯାଇଥିଲା। ଯେଉଁମାନେ ଟ୍ରାଫିକ୍ ନିୟମ ମାନି ହେଲମେଟ୍, ପିନିୟନ ହେଲମେଟ୍, ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଉଥିଲେ, ସେମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ସହ thank you card ପ୍ରଦାନ କରାଯାଇଥିଲା। ହେଲେ ଯେଉଁମାନେ ନିୟମ ମାନି ନଥିଲେ, ସେମାନଙ୍କୁ ଟ୍ରାଫିକ୍ ନିୟମ ପୁସ୍ତିକା ପ୍ରଦାନ କରାଯାଇଥିଲା। ଅତିରିକ୍ତ ଡିସିପି ଅମରେଶ ଚନ୍ଦ୍ର ପଣ୍ଡାଙ୍କ ସହ ଟ୍ରାଫିକ୍ ଏସ୍ପି କିଶୋର ପାଣିଗ୍ରାହୀ, ପ୍ରକାଶ ଚନ୍ଦ୍ର ମହାପାତ୍ର, ବିଭୂଦତ୍ତ ମହାନ୍ତି ପ୍ରମୁଖ ଚାଳକମାନଙ୍କୁ ବୁଝାଇଥିଲେ। ନମ୍ବର 4, ଦୁର୍ଗାପୂଜା ଭସାଣିରେ ଡିଜେ ସହ ଡେସିବଲ ମିଟର ଖଞ୍ଜାଯିବ, ଡେମୋ ଦେଖାଇଲା ପୋଲିସ। ଦୁର୍ଗାପୂଜାରେ ଡିଜେ ବାଜିବନି। ଯଦି ଡିଜେ ବାଜେ, ତାହା 65 ଡେସିବଲରୁ ଅଧିକ ତୀବ୍ରତାର ଶବ୍ଦ କରିବନି। କମିଶନରେଟ୍ ପୁଲିସ ଏଭଳି ଘୋଷଣା ପୂର୍ବରୁ କରିସାରିଛି। ତେବେ ସେମାନଙ୍କୁ ପୁଣି ଥରେ ତାଗିଦ କରାଯାଇଛି। ଡିସିପିଙ୍କ ଅଧ୍ୟକ୍ଷତାରେ ସମସ୍ତ ପୂଜା କମିଟି ମୁଖିଆମାନଙ୍କୁ ନେଇ ବସିଥିବା ବୈଠକରେ ମ୍ୟୁଜିକ୍ ସିଷ୍ଟମକୁ ନେଇ ଡେମୋ କରାଯାଇଛି। କେତେ ତୀବ୍ରତାରେ ବାଜୁଛି, ତାହା ସାଧାରଣ ଲୋକ ମାପିବା ସମ୍ଭବ ହୁଏ ନାହିଁ। ଅନେକ ସମୟରେ ନିର୍ଦ୍ଧାରିତ ତୀବ୍ରତାରେ ବାଜୁଥିଲେ ମଧ୍ୟ ସାଧାରଣ କାନକୁ ତାହା ଅଧିକ ଶୁଭିଥାଏ। ଏଣୁ ଡିଜେ ମେସିନ୍ ସହ ଡେସିବଲ ମିଟର ଖଞ୍ଜାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାଛଡ଼ା ପୁଲିସ ପିସିଆର ଭ୍ୟାନ୍ ଏହି ଡେସିବଲ ମିଟର ଧରି ବୁଲିବା ପାଇଁ ନିଷ୍ପତ୍ତି ହୋଇଛି। ଯେଉଁଠି ବି ଶବ୍ଦ ତୀବ୍ରତାକୁ ନେଇ ସନ୍ଦେହ ହେଲା, ସେଠାରେ ଏହି ମେସିନ୍ ଜରିଆରେ ମାପ କରାଯିବ। ଅଧିକ ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 5, ଭୁବନେଶ୍ୱରରେ ହେବ ବର୍ଜ୍ୟବସ୍ତୁରୁ ଉର୍ଜା ପ୍ଲାଣ୍ଟ, ଭାରତୀୟ ରେଳପଥରେ ପ୍ରଥମ, ଦେଶରେ ତୃତୀୟ। ଭୁବନେଶ୍ୱରର ମଞ୍ଚେଶ୍ୱର ସ୍ଥିତ ରେଳଡବା ମରାମତି କାରଖାନାଠାରେ ବର୍ଜ୍ୟବସ୍ତୁରୁ ଉର୍ଜା ସଂରକ୍ଷଣ ପାଇଁ ଏକ ପ୍ଲାଣ୍ଟ ସ୍ଥାପନ କରାଯିବ। ଏଥିପାଇଁ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ବିଦ୍ୟାଭୂଷଣ ଆଜି ରେଳଡବା ମରାମତି କାରଖାନାଠାରେ ଏହି ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମଧ୍ୟ ରେଳପଥର ଅତିରିକ୍ତ ମହାପ୍ରବନ୍ଧକ ସୁଧୀର କୁମାର ଓ ଅନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ରେଳଡବା ମରାମତି କାରଖାନାରୁ ବହୁ ଅଣଲୌହ ଓ ଧାତବ ବର୍ଜ୍ୟବସ୍ତୁ ଉତ୍ପାଦିତ ହେଉଛି, ଯାହାର ପରିଚାଳନା ପାଇଁ କୌଣସି ପଦ୍ଧତି ନାହିଁ। ଯାହାକୁ ଦୃଷ୍ଟିରେ ରଖି ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଏହି ପ୍ଲାଣ୍ଟ ସ୍ଥାପନ କରାଯିବ। ଏହି ପ୍ଲାଣ୍ଟ ଭାରତୀୟ ରେଳପଥରେ ପ୍ରଥମ ଓ ଦେଶରେ ତୃତୀୟ ପ୍ଲାଣ୍ଟ ହେବ। ନମ୍ବର 6, ଯାଜପୁର ସହରରେ ଏସ୍ବିଆଇ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍। ଯାଜପୁର ସହରର ଅମ୍ବିକାଇ ଛକରେ ଥିବା state bank of India SBI ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ବ୍ୟାଙ୍କ କର୍ମଚାରୀ ଟଙ୍କା ଭରିଥିଲେ। ହେଲେ ଗତକାଲି ବିଳମ୍ବିତ ରାତ୍ରିରେ କେହି ଅସାମାଜିକ ଲୋକ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଥିବା ଜଣାଯାଇଛି। ଆଜି ସକାଳେ ଖବର ପାଇ ଯାଜପୁର ଟାଉନ ପୋଲିସ ସେଠାରେ ପହଞ୍ଚି ତଦନ୍ତ କରିଥିବା ଜଣାଯାଇଛି। ଏଭଳି ଏଟିଏମ୍ ଲୁଟ୍ ଘଟଣା ଯାଜପୁର ସହରରେ ପ୍ରଥମ ବୋଲି କୁହାଯାଉଛି। ନମ୍ବର 7, ସରିଲା ମୌସୁମୀ ଋତୁ। ଚଳିତ ବର୍ଷ ଦେଶରେ ସବୁଠାରୁ ବେଶୀ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବିହାର ଏବଂ ଉତ୍ତରପ୍ରଦେଶରେ ବନ୍ୟା ବିତ୍ପାତ ଜାରି ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଘୋଷଣା କରିଛି ଯେ ଆଜି ମୌସୁମୀ ଋତୁ ଶେଷ ହୋଇଛି। ତେବେ ଦେଶର ବିଭିନ୍ନ ସ୍ଥାନରେ ମୌସୁମୀ ଏବେ ବି ସକ୍ରିୟ ରହିଛି। ଚଳିତ ବର୍ଷ ଦେଶରେ ସବୁଠାରୁ ବେଶୀ ବର୍ଷା ହୋଇଛି। ଏହା 1994ର ରେକର୍ଡ ଭାଙ୍ଗିଛି। ଦେଶର ଅଧିକାଂଶ ଭାଗରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଛି। ପାଣିପାଗ ବିଭାଗର 36ଟି ଡିଭିଜନ ମଧ୍ୟରୁ ପଶ୍ଚିମ ମଧ୍ୟପ୍ରଦେଶ, ସୌରାଷ୍ଟ୍ର ଏବଂ କଚ୍ଛରେ ଏଥର ସ୍ୱାଭାବିକଠାରୁ ଅତ୍ୟଧିକ ବୃଷ୍ଟିପାତ ହୋଇଛି। କିନ୍ତୁ ଦିଲ୍ଲୀରେ 2014 ପରଠାରୁ ସବୁଠାରୁ କମ୍ ବର୍ଷା ହୋଇଛି। ଏଠାରେ 38 ଭାଗ କମ୍ ବୃଷ୍ଟିପାତ ହୋଇଥିବା ଜଣାପଡ଼ିଛି। ନମ୍ବର 8, ନୀତି ଆୟୋଗ ବିଦ୍ୟାଳୟ ଶିକ୍ଷା ଗୁଣବତ୍ତା ସୂଚୀ, ସପ୍ତମ ସ୍ଥାନକୁ ଉଠିଲା ଓଡ଼ିଶା। ନୀତି ଆୟୋଗର ବିଦ୍ୟାଳୟ ଶିକ୍ଷା ଗୁଣବତ୍ତା ସୂଚୀ 2016-17 ଆଧାର ବର୍ଷ ଆଜି ପ୍ରକାଶ ପାଇଛି। ଏହି ସୂଚୀରେ କେରଳ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ସପ୍ତମ ସ୍ଥାନରେ ରହିଛି।
2015-16 ଆଧାର ବର୍ଷରେ ଏହି ସୂଚୀରେ ଓଡ଼ିଶା ତ୍ରୟୋଦଶ ସ୍ଥାନରେ ଥିଲା। 2016-17 ଆଧାର ବର୍ଷରେ 6 ପଏଣ୍ଟ ଅଧିକ ପାଇ ଓଡ଼ିଶା ସପ୍ତମ ସ୍ଥାନକୁ ଉନ୍ନୀତ ହୋଇଛି। ଓଡ଼ିଶା 60.2% ନମ୍ବର ରଖି ତାଲିକାର ସପ୍ତମ ସ୍ଥାନରେ ରହିଛି। ଓଡ଼ିଶାର ଏଭଳି ପ୍ରଦର୍ଶନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ତୋଷ ବ୍ୟକ୍ତ କରିବା ସହ ଆଗାମୀ ବର୍ଷରେ ଏହି ସୂଚୀର ପ୍ରଥମ ତିନୋଟି ସ୍ଥାନରେ ରହିବାକୁ ଆଶା ପୋଷଣ କରିଛନ୍ତି। ନମ୍ବର 9, କେନ୍ଦ୍ରାପଡ଼ା। ଛଦ୍ମ ବେଶରେ ଆସି ଦଲାଲଙ୍କୁ ଧରିଲେ ଥାନା ଅଧିକାରୀ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଥାନାଧିକାରୀ ପ୍ରମୋଦ କୁମାର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଆରଟିଓ ଅଫିସରେ ସହାୟତା ଲୋଡ଼ିଥିଲେ। ଏଥିପାଇଁ ଦୁଇ ଜଣ ଦଲାଲ ଆସି ଥାନାଧିକାରୀଙ୍କୁ 200 ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ଆଇଆଇସି ସେମାନଙ୍କୁ ଟଙ୍କା ଦେଇଥିଲେ। ଅଫିସ ବାହାରେ କାଉଣ୍ଟର କରି ସେମାନେ ପ୍ରଦୂଷଣ ପ୍ରମାଣପତ୍ର କରିଦେବାକୁ କହି ଲୋକଙ୍କଠାରୁ ଚଢ଼ା ମୂଲ୍ୟରେ ଟଙ୍କା ନେଉଥିବା ଜଣାପଡ଼ିବା ପରେ ଉଭୟଙ୍କୁ ଗିରଫ କରାଯାଇଥିଲା। ଥାନା ଆଇଆଇସିଙ୍କ ଏଭଳି ଚଢ଼ାଉକୁ ନେଇ ଆରଟିଓ ଅଫିସରେ ବୁଲୁଥିବା ଦଲାଲଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ନମ୍ବର 10, ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଅବସ୍ଥା ଖରାପରୁ ଅତି ଖରାପ, ବନ୍ଦ ହେବ ଆଉ ଦୁଇଟି କମ୍ପାନୀ। ବ୍ୟାଙ୍କରୁ ବିପୁଳ ପରିମାଣର ଋଣ ନେଇ ତାହାକୁ ଠିକ୍ ଭାବେ ଶୁଝି ପାରିନଥିବା ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଅବସ୍ଥା ଖରାପରୁ ଅତି ଖରାପ ଆଡ଼କୁ ଗତି କରୁଛି। ତାଙ୍କର ଗୋଟିଏ ପରେ ଗୋଟିଏ ସଂସ୍ଥା ବନ୍ଦ ହେବାରେ ଲାଗିଛି। ତାଙ୍କର ଆଉ ଦୁଇଟି କମ୍ପାନୀ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଅନିଲ ନିଜର ଦୁଇଟି ସଂସ୍ଥା ରିଲାଏନ୍ସ କମର୍ସିଆଲ ଫାଇନାନ୍ସ ଓ ରିଲାଏନ୍ସ ହୋମ୍ ଫାଇନାନ୍ସକୁ ଡିସେମ୍ବର ସୁଦ୍ଧା ବନ୍ଦ କରିବେ ବୋଲି କହିଛନ୍ତି। ଏହି ଦୁଇ କମ୍ପାନୀ ପାଖରେ 25,000 କୋଟି ଟଙ୍କାର ସମ୍ପତ୍ତି ରହିଛି ଏବଂ ଏହା ଅନିଲଙ୍କ ରିଲାଏନ୍ସ କ୍ୟାପିଟାଲ ସଂସ୍ଥା ଅଧୀନରେ ପରିଚାଳିତ ହେଉଛି। ଏହି ଦୁଇ କମ୍ପାନୀ ବନ୍ଦ ହୋଇଯିବା ପରେ ରିଲାଏନ୍ସ କ୍ୟାପିଟାଲ ଅଧୀନରେ କେବଳ ବୀମା ଏବଂ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ରହିଯିବ। ନମ୍ବର 11, ପାକିସ୍ତାନର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କର୍ତ୍ତାରପୁର କରିଡର ଉଦ୍ଘାଟନକୁ ନିମନ୍ତ୍ରଣ କରିଥିଲେ ପାକ୍ ବୈଦେଶିକ ମନ୍ତ୍ରୀ। ମନା କରିବେ ମନମୋହନ। ପାକିସ୍ତାନର ନିମନ୍ତ୍ରଣକୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରତ୍ୟାଖ୍ୟାନ କରିବେ ବୋଲି ସୂଚନା ମିଳିଛି। କର୍ତ୍ତାରପୁର କରିଡର ଉଦ୍ଘାଟନରେ ଯୋଗଦେବା ପାଇଁ ମନମୋହନଙ୍କୁ ନିମନ୍ତ୍ରଣ କରିବାକୁ ପାକ୍ ବୈଦେଶିକ ମନ୍ତ୍ରୀ ସୂଚନା ଦେଇଥିଲେ। କିନ୍ତୁ ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିନାହିଁ ପାକିସ୍ତାନ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଏହି ନିମନ୍ତ୍ରଣ ସ୍ୱୀକାର କରିବେ ନାହିଁ ମନମୋହନ ସିଂ। ଅପରପକ୍ଷରେ ମନମୋହନ ସିଂଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ, ଏପର୍ଯ୍ୟନ୍ତ ପାକିସ୍ତାନ ପକ୍ଷରୁ କୌଣସି ଔପଚାରିକ ନିମନ୍ତ୍ରଣ ମିଳିନାହିଁ। ନମ୍ବର 12, ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ନା, ଆଜିଠାରୁ କଡ଼ା ପ୍ଲାଷ୍ଟିକ କଟକଣା, ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ଝୁଲିବ ତାଲା। ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଏ ଅର୍ଥର ମୂଲ୍ୟବୋଧ ବୁଝାଇଛନ୍ତି ରାଜ୍ୟ ସରକାର। କାରଣ ଆଜିଠାରୁ ସାରା ରାଜ୍ୟକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ କଡ଼ା ଆଇନ ଲାଗୁ ହେବାକୁ ଥିବାବେଳେ ପ୍ଲାଷ୍ଟିକ ପ୍ରସ୍ତୁତ ହେଉଥିବା କାରଖାନାର କବାଟ ବନ୍ଦ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏନେଇ ରାଜ୍ୟର ମହାନଗର ଓ ପୌରପାଳିକାଗୁଡ଼ିକୁ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଆଜି ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ସାରା ଦେଶରେ ଏହି ନିୟମ କଡ଼ାକଡ଼ି ପାଳନ ହେବାକୁ ଥିବାବେଳେ ରାଜ୍ୟ ସରକାର ମଧ୍ୟ ଏନେଇ ଗୁରୁତ୍ୱାରୋପ କରିଛନ୍ତି। ତେଣୁ ପଲିଥିନ୍ ବ୍ୟାଗ୍, ପ୍ଲାଷ୍ଟିକ୍ ବୋତଲ ଆଉ ପ୍ଲାଷ୍ଟିକ୍ ବ୍ୟାଗ୍ ଭଳି ୟୁଜ୍ ଆଣ୍ଡ ଥ୍ରୋ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାର ଉପରେ କଡ଼ା କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ନମ୍ବର 13, ଚୂଡ଼ାନ୍ତ ହେଲା ମୋ ସରକାର ରୂପରେଖ। ଦଲାଲ ମୁକ୍ତ ଦାୟିତ୍ୱ ଏସ୍ପିଙ୍କର, ଡାକ୍ତରଖାନା ଜଗିବେ ଜିଲ୍ଲାପାଳ। ପ୍ରତି ଜିଲ୍ଲାର ଏସ୍ପି ନିଶ୍ଚିତ କରିବେ ସରକାରୀ ବ୍ୟବସ୍ଥା ଦଲାଲ ମୁକ୍ତ ହେବ। ସେହିଭଳି ପ୍ରତି ଜିଲ୍ଲାର ସରକାରୀ ଡାକ୍ତରଖାନାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବା ଦାୟିତ୍ୱ ନିଶ୍ଚିତ କରିବେ ଜିଲ୍ଲାପାଳ। ଏମିତି ଉତ୍ତରଦାୟିତ୍ୱ ଧାର୍ଯ୍ୟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 2 ତାରିଖରୁ ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। କେବଳ ସେତିକି ନୁହେଁ, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାର ବିଭିନ୍ନ ଥାନାର ପ୍ରଦର୍ଶନକୁ ନେଇ ତାହାର ରାଙ୍କିଙ୍ଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକମାନଙ୍କଠାରୁ ଯେଉଁ ମତାମତ ସଂଗ୍ରହ କରାଯିବ, ତାହା ଅନୁସାରେ ବିଭିନ୍ନ ଜିଲ୍ଲାବାରୀ ଥାନାମାନଙ୍କର ଏହି ରାଙ୍କିଙ୍ଗ କରାଯିବ ଓ ରାଜ୍ୟ ସରକାର ସେସବୁ ଥାନାକୁ ପୁରସ୍କାର ଦେବେ। ନମ୍ବର 14, 3 ତାରିଖଠୁ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟର କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହ 3 ତାରିଖଠୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଲକ୍ଷ୍ମୀଧର ମହାପାତ୍ର କହିଛନ୍ତି, ଆସନ୍ତା 3 ତାରିଖରେ ଉତ୍ତର ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷା ହେବ। ଏହା ସହ ଦକ୍ଷିଣ ଓଡ଼ିଶାର ଅଳ୍ପ କିଛି ଜାଗାରେ ମଧ୍ୟ ବର୍ଷା ହେବ। ତା ସହିତ 3 ତାରିଖଠୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ମଧ୍ୟ ଜାରି ରଖିଛୁ। ଏହି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଓ ସୁନ୍ଦରଗଡ଼। ନମ୍ବର 15, ଆଜିଠୁ ଲାଗୁ ହେବାକୁ ଥିଲା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ କଟକଣା। କିନ୍ତୁ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଆଜିଠୁ ଲାଗୁ ହେବାକୁ ଥିଲା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ କଟକଣା। ହେଲେ ଚଳିତ ମାସ ଦୁର୍ଗାପୂଜା ପଡ଼ୁଥିବାରୁ ଏହାକୁ ଏକ ମାସ ପର୍ଯ୍ୟନ୍ତ କୋହଳ କରିଦେଇଛନ୍ତି ରାଜ୍ୟ ସରକାର। ଫଳରେ ଏହାକୁ ଚଳିତ ମାସ 31 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଥିବା ସ୍ପଷ୍ଟ କରିଛନ୍ତି ସରକାର। ଏହି ମାସ ଭିତରେ ସମ୍ପୃକ୍ତ ଡିଲର ବିକିଥିବା ଗାଡ଼ିରୁ ଅଣ ଏଚ୍ଏସ୍ଆର୍ପି ପ୍ଲେଟ୍ କାଢ଼ି ଏଚ୍ଏସ୍ଆର୍ପି ପ୍ଲେଟ୍ ଦେବେ। ଯଦି ଡିଲର ଧାର୍ଯ୍ୟ ସମୟ ଭିତରେ ଏଚ୍ଏସ୍ଆର୍ପି ପ୍ଲେଟ୍ ନ ଦିଅନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୁହାଯାଇଛି। ଏଚ୍ଏସ୍ଆର୍ପି ବିନା ଗାଡ଼ି କ୍ରେତାଙ୍କୁ ସ୍ମାର୍ଟ କାର୍ଡ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆସି ମିଳିପାରିବ ନାହିଁ ବୋଲି ମଧ୍ୟ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ନମ୍ବର 16, ଅନୁଭବ ଜଣେ ସୁପରଷ୍ଟାର, ହେଲେ ରାଜନୀତି ଶିଖି ନାହାନ୍ତି, ମଞ୍ଜିତ। ସାଂସଦ ଅନୁଭବ ମହାନ୍ତିଙ୍କୁ ରାଜନୀତିରେ ଆହୁରି ବହୁତ କିଛି ଶିଖିବାକୁ ପଡ଼ିବ। ସେ କେବଳ ଜଣେ ସୁପରଷ୍ଟାର, ହେଲେ ତାଙ୍କୁ ରାଜନୀତି ମାଲୁମ ନାହିଁ। ପୁରୀଘାଟ ଥାନାକୁ ଆସି ଅନୁଭବଙ୍କ ନାଁରେ ଏପରି ବର୍ଷିଛନ୍ତି ଛାତ୍ର ବିଜେଡିର ରାଜ୍ୟ ଉପସଭାପତି ତଥା ତାଙ୍କ ପଡ଼ୋଶୀ ମଞ୍ଜିତ ଦାସ। ସେ କହିଛନ୍ତି, ଦଳୀୟ କର୍ମୀଙ୍କୁ ନେଇ କେମିତି ଚାଲିବାକୁ ପଡ଼େ ତାଙ୍କୁ ଶିଖିବାକୁ ପଡ଼ିବ। ସେ ରାଜ୍ୟସଭା ଯାଇଥିଲେ, ଏବେ ଲୋକସଭାକୁ ନୂଆ ଯାଇଛନ୍ତି। ଲୋକସଭା ରାଜନୀତି କେମିତି କରିବାକୁ ପଡ଼େ ତାଙ୍କୁ ଶିଖିବାକୁ ପଡ଼ିବ। ମୋତେ ଧମକ ଦେଇ କହିଲେ, ତୋତେ ମାମୁଁ ଘର ପଠାଇଦେବି, ତୋ ପଲିଟିକାଲ କ୍ୟାରିୟର ସଫା କରିଦେବେ। ଅନୁଭବ କ୍ଷମତାର ଦୁରୁପଯୋଗ କରୁଛନ୍ତି। ପୋଲିସ ଉପରେ ବିଶ୍ୱାସ ଅଛି, ମୋତେ ନ୍ୟାୟ ମିଳିବ। ନମ୍ବର 17, ୟୁପିରୁ ବାଂଲାଦେଶୀ ଓ ବିଦେଶୀଙ୍କୁ ତଡ଼ିବାକୁ ନିର୍ଦ୍ଦେଶ। ଆସାମରେ ବାଂଲାଦେଶୀଙ୍କୁ ବିଦା କରିବାକୁ ଏନ୍ଆର୍ସି ଲାଗୁ କରାଯାଇଥିବା ବେଳେ ଏବେ ଉତ୍ତରପ୍ରଦେଶରେ ଏହାକୁ ନୂଆ ରୂପରେ କାର୍ଯ୍ୟ କରିବାକୁ ଯୋଗୀ ସରକାର ନିଷ୍ପତ୍ତି ନେଇଛନ୍ତି। ୟୁପିରେ ରହୁଥିବା ବାଂଲାଦେଶ ନାଗରିକ ଓ ଅନ୍ୟ ବିଦେଶୀମାନଙ୍କୁ ଚିହ୍ନଟ କରି ତୁରନ୍ତ ବିଦା କରିବାକୁ ଆଜି ସମସ୍ତ ପୁଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ୟୁପି ପୁଲିସ ମୁଖ୍ୟ ଏ ସଂକ୍ରାନ୍ତରେ ଏକ ଚିଠି ଜିଲ୍ଲା ପୁଲିସ ଅଧିକାରୀଙ୍କୁ ଲେଖିଛନ୍ତି। ବିଦେଶୀ ନାଗରିକ ଓ ବାଂଲାଦେଶୀମାନେ ଆଭ୍ୟନ୍ତରୀଣ ସୁରକ୍ଷାକୁ ବିପଦରେ ପକାଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଉଥିବା ଡିଜିପି କହିଛନ୍ତି। ନମ୍ବର 18, ମୋଦିଙ୍କ ଅବକି ବାର ଟ୍ରମ୍ପ ସରକାର ନାରା ଉପରେ ଜୟଶଙ୍କରଙ୍କ ସ୍ପଷ୍ଟୀକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାଇଁ ପ୍ରଚାର କରୁଥିବା ଅଭିଯୋଗକୁ ଆଜି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଖଣ୍ଡନ କରିଛନ୍ତି। ମୋଦି ଅବକି ବାର ଟ୍ରମ୍ପ ସରକାର ନାରା ଆମେରିକାରେ ଦେଇଥିଲେ ହେଁ ଏହାକୁ ଜୟଶଙ୍କର ଅଗ୍ରାହ୍ୟ କରିଦେଇଛନ୍ତି। ମୋଦି ଭାଷଣ ବେଳେ କୌଣସି ପ୍ରକାରର ଟ୍ରମ୍ପଙ୍କ ପ୍ରଚାର କରିନାହାନ୍ତି ବୋଲି ସେ କହିଛନ୍ତି। ଆମେରିକା ହ୍ୟୁଷ୍ଟନରେ ଚାଲିଥିବା ହାଉଡି ମୋଦି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 50,000 ଲୋକଙ୍କୁ ଉଦ୍ବୋଧନ ଦେବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ପ୍ରଚାର କରିଥିବା ଅଭିଯୋଗ ହୋଇଥିଲା। ମୋଦି ଭାଷଣ ଦେବାବେଳେ ଅବକି ବାର ଟ୍ରମ୍ପ ସରକାର ବୋଲି କହିଥିବାରୁ ଏହାକୁ ଢାଲ କରି କଂଗ୍ରେସ କ୍ଷମତାସୀନ ବିଜେପିକୁ ଟାର୍ଗେଟ କରିଥିଲା। ନମ୍ବର 19, କମିଲା ସୁନାଦର, ମାସକ ଭିତରେ 3000 ହ୍ରାସ, ପୂଜା ବଜାରରେ ଗ୍ରାହକ ଆଶ୍ୱସ୍ତ। ଆଗକୁ ବଡ଼ ପର୍ବ ଦଶହରା। ଅନ୍ତର୍ଜାତୀୟ ବଜାରରେ ସୁନାଦର କମିବା ଖବର ଗ୍ରାହକମାନଙ୍କୁ କିଛି ମାତ୍ରାରେ ଆନନ୍ଦିତ କରିଛି ନିଶ୍ଚୟ। ଗତ 2 ଦିନ ମଧ୍ୟରେ ସୁନାଦର 10 ଗ୍ରାମ ପିଛା 900 ଟଙ୍କା କମିଥିବା ସୂଚନା ରହିଛି। ସେହିପରି ରୌପ୍ୟ ଦର ହ୍ରାସ ପାଇ କିଲୋ ପିଛା 44,056 ଟଙ୍କାରେ ପହଞ୍ଚିଛି। ମାସେ ତଳେ ସୁନାଦର 39,885 ଟଙ୍କା ରହିଥିବା ବେଳେ ଏହା ବାରମ୍ବାର ହ୍ରାସ ପାଇ ଏବେ 36,811 ଟଙ୍କାରେ ପହଞ୍ଚିଛି। ମାସକ ମଧ୍ୟରେ 3000 ଟଙ୍କା ଦର କମିବା ପରେ ଗ୍ରାହକମାନେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ସେହିପରି ସୁନାଦର ଗତ ମାସ 51,489 ଥିବା ବେଳେ ମାସେ ମଧ୍ୟରେ 7400 ଟଙ୍କା ହ୍ରାସ ପାଇ 44,056 ଟଙ୍କାରେ ପହଞ୍ଚିଛି। ଆଜି ସୁନାଦର ମାତ୍ର 38 ଟଙ୍କା ହ୍ରାସ ପାଇଛି। ଉଲ୍ଲେଖଯୋଗ୍ୟ, ସେପ୍ଟେମ୍ବର ମାସ ସୁନାଦର ବୃଦ୍ଧି ପାଇବାର ମାସ ହୋଇଥିବା ବେଳେ ଅକ୍ଟୋବର ମାସ ଦର ହ୍ରାସର ମାସ ପାଲଟିଛି। ନମ୍ବର 20, ରାଜୀବ କୁମାରଙ୍କୁ ଆଶ୍ୱସ୍ତି, ମିଳିଲା ଆଗୁଆ ଜାମିନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀ ତଥା ପୂର୍ବତନ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଶ୍ୱସ୍ତି ମିଳିଛି। ସାରଦା ଚିଟ୍ଫଣ୍ଡ ମାମଲାରେ ତାଙ୍କୁ ଆଗୁଆ ଜାମିନ ଦେଇଛନ୍ତି କୋଲକାତା ହାଇକୋର୍ଟ। ଏହି ମାମଲାରେ ତାଙ୍କୁ ସିବିଆଇ ଗିରଫ କରିବା ପୂର୍ବରୁ ରାଜୀବ କୁମାର କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସିବିଆଇ ନୋଟିସ୍ ଅନୁଯାୟୀ ଜେରାର ସମ୍ମୁଖୀନ ହେବାକୁ ରାଜୀବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପଶ୍ଚିମବଙ୍ଗ ସିଆଇଡିର ଅତିରିକ୍ତ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ରାଜୀବ କୁମାର ପୂର୍ବରୁ କୋଲକାତା ପୋଲିସ କମିଶନର ଭାବେ କାର୍ଯ୍ୟ କରୁଥିଲେ। ବହୁ ଚର୍ଚ୍ଚିତ ସାରଦା ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ପାଇଁ ଗଠିତ ଏସ୍ଆଇଟିର ମୁଖ୍ୟ ରାଜୀବ କୁମାର ଥିଲେ। ତେବେ ସେ ଏହି ଦୁର୍ନୀତିରେ ସାମିଲ ଥିବା ଏକାଧିକ ରାଜନେତାଙ୍କ ବିରୋଧରେ ଥିବା ପ୍ରମାଣକୁ ନଷ୍ଟ କରି ଦେଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ତାଙ୍କୁ ସିବିଆଇ ଜେରା କରିବା ସହ ଗିରଫ କରିବାକୁ ଚାହୁଁଛି। ନମ୍ବର 21, ମଧ୍ୟାହ୍ନ ଭୋଜନ ଅନିୟମିତତା ଅଭିଯୋଗ, ଦୋଷ ଲୁଚାଇବାକୁ ଖବରଦାତାଙ୍କୁ ଲାଞ୍ଚ ଯାଚିଲେ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ ୟୁଜି ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇ ଆସୁଥିଲା। ତଥ୍ୟ ସଂଗ୍ରହ ଲାଗି ମଙ୍ଗଳବାର ଜଣେ ଖବରଦାତା ଉକ୍ତ ବିଦ୍ୟାଳୟରେ ପହଞ୍ଚିଥିଲେ। ମାତ୍ର ନିଜର ଦୋଷ ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶିକ୍ଷକ ତାଙ୍କୁ ଲାଞ୍ଚ ଯାଚିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଗ୍ରାମବାସୀ ଓ ଅଭିଭାବକ ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନମ୍ବର 22, ମେଡିସିନ ରିପ୍ରେଜେଣ୍ଟେଟିଭଙ୍କୁ ଦଲାଲ କହି ଗିରଫ କରାଯାଉଥିବା ପ୍ରତିବାଦ, ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ମେଡିସିନ ରିପ୍ରେଜେଣ୍ଟେଟିଭଙ୍କୁ ଦଲାଲ କହି ପୋଲିସ ଗିରଫ କରୁଥିବା ପ୍ରତିବାଦରେ ମଙ୍ଗଳବାର ଜିଲ୍ଲା ମେଡିସିନ ରିପ୍ରେଜେଣ୍ଟେଟିଭ ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସକାଳେ ସଂଘର କର୍ମକର୍ତ୍ତା ବାଇକ୍ରେ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ରଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନମ୍ବର 23, ବିନା ନୋଟିସରେ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବାକୁ ଯାଇ ଅଡୁଆରେ ପ୍ରଶାସନ। ଭଦ୍ରକ ଜିଲ୍ଲା ଚରମ୍ପା ପରିବହନ ବିଭାଗ ନିକଟସ୍ଥ ସରକାରୀ ଜମିରେ କିଛି ଆଦିବାସୀ ଜବରଦଖଲ କରି ରହି ଆସୁଛନ୍ତି। ମଙ୍ଗଳବାର ପ୍ରଶାସନ ପକ୍ଷରୁ କର୍ମଚାରୀମାନେ ସେମାନଙ୍କୁ ଉଚ୍ଛେଦ ଲାଗି ଜେସିବି ମେସିନ୍ ସହ ପହଞ୍ଚିଥିଲେ। ବସ୍ତି ବାସିନ୍ଦା ଏହାକୁ ତୀବ୍ର ବିରୋଧ କରିବା ସହ ବିନା ନୋଟିସରେ ପ୍ରଶାସନ କର୍ମଚାରୀ ଉଚ୍ଛେଦ କରିବାକୁ ଯାଇଥିବା ନେଇ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଫଳରେ ଉଚ୍ଛେଦ ପ୍ରକ୍ରିୟା ସାମୟିକ ଭାବେ ବନ୍ଦ ରହିଛି। ନମ୍ବର 24, ମହାରାଷ୍ଟ୍ର ନିର୍ବାଚନ, ଭାଜପାର 125, ଶିବସେନାର 124 ପ୍ରାର୍ଥୀ ତାଲିକା ଘୋଷଣା।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଭାଜପା ପକ୍ଷରୁ ଦୀର୍ଘଦିନ ଧରି ଜାରି ରହିଥିବା ଅଙ୍କକଷା ମଙ୍ଗଳବାର ଛିଣ୍ଡିଛି। ଭାଜପା ପକ୍ଷରୁ ପ୍ରଥମ ତାଲିକା ଜାରି କରାଯାଇ 125 ଆଶାୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଅନ୍ୟପଟେ ଶିବସେନା ପକ୍ଷରୁ ମଧ୍ୟ 124 ଆଶାୟୀ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ ନାଗପୁରର ଦକ୍ଷିଣ ପଶ୍ଚିମରୁ ନିର୍ବାଚନ ଲଢ଼ିବେ। କୋଥରୁଡ଼ାରୁ ଚନ୍ଦ୍ରକାନ୍ତ ପାଟିଲ ନିର୍ବାଚନ ଲଢ଼ୁଥିବା ବେଳେ ସତାରାରୁ ଶିବାଜୀ ମହାରାଜଙ୍କ ପରିବାରରୁ ଶିବେନ୍ଦ୍ର ସିଂ ନିର୍ବାଚନ ଲଢ଼ିବେ। ସେହିପରି ନିକଟରେ କଂଗ୍ରେସ ହାତ ଛାଡ଼ି ଭାଜପାରେ ସାମିଲ ହୋଇଥିବା ରାଧାକୃଷ୍ଣ ଭିଖେ ପାଟିଲଙ୍କୁ ଶିରିଡ଼ିରୁ ଟିକେଟ୍ ମିଳିଛି। ବର୍ତ୍ତମାନର 12 ବିଧାୟକଙ୍କୁ ଟିକେଟ୍ ମିଳିନଥିବା ବେଳେ ଅନ୍ୟ 52 ବିଧାୟକଙ୍କୁ ପୁଣି ଟିକେଟ୍ ମିଳିଛି। ସୂଚନାଯୋଗ୍ୟ, ମହାରାଷ୍ଟ୍ରରେ 288 ଆସନ ପାଇଁ ଅକ୍ଟୋବର 21ରେ ନିର୍ବାଚନ ହେବାକୁ ଥିବା ବେଳେ 24ରେ ଫଳାଫଳ ଘୋଷଣା ହେବ। ନମ୍ବର 25, ଅନୁଚ୍ଛେଦ 370 ଉଚ୍ଛେଦ, କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ଉପରେ ଲାଗିପାରିବନି ରୋକ। ଜମ୍ମୁ କାଶ୍ମୀରରେ ଅନୁଚ୍ଛେଦ 370 ଉଚ୍ଛେଦ ନେଇ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ବିଚାର ମଙ୍ଗଳବାର ହୋଇଛି। ଜମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ କରାଯାଇଥିବା କେନ୍ଦ୍ର ସରକାରଙ୍କ ଘୋଷଣା ଉପରେ ରୋକ ଲଗାଯାଇ ପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ତେବେ ଏନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ପାଇଁ 4 ସପ୍ତାହ ସମୟ ଦେଇଛନ୍ତି। ଅନୁଚ୍ଛେଦ 370 ଉଚ୍ଛେଦ ବିରୋଧରେ କରାଯାଇଥିବା ଆବେଦନରେ ଜବାବ ଦାଖଲ ଲାଗି 2 ସପ୍ତାହରୁ ଅଧିକ ସମୟ ନ ଦେବାକୁ ଅନୁରୋଧ କରାଯାଇଥିଲା। ତେବେ ଏହାକୁ ଅଦାଲତ ଖାରଜ କରିଛନ୍ତି। ଏହା ସହିତ ଅନୁଚ୍ଛେଦ 370 ଉଚ୍ଛେଦ ସମ୍ପର୍କିତ ସାମ୍ବିଧାନିକ ବୈଧତା ବିରୋଧରେ ଅନ୍ୟ କୌଣସି ନୂଆ ଅଭିଯୋଗ ଦାଖଲ ଉପରେ ମଧ୍ୟ ରୋକ ଲଗାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 14ରେ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 26, ଇମ୍ରାନ ଖାନ ଆତଙ୍କବାଦୀଙ୍କ ରୋଲ୍ ମଡେଲ, ଗୌତମ ଗମ୍ଭୀର। ଭାରତର ପୂର୍ବତନ ଖେଳାଳି ତଥା ଭାଜପା ଏମ୍ପି ଗୌତମ ଗମ୍ଭୀର ପୁଣି ପାକିସ୍ତାନ ଉପରେ ବର୍ଷିଛନ୍ତି। ସେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆତଙ୍କବାଦୀଙ୍କ ରୋଲ୍ ମଡେଲ ବୋଲି କହିଛନ୍ତି। ଗମ୍ଭୀର ଇମ୍ରାନଙ୍କ ବିରୋଧରେ ଟ୍ୱିଟ୍ କରି କହିଛନ୍ତି, ସାଧାରଣତଃ ଜଣେ ଖେଳାଳିଙ୍କ ଭଲ ବ୍ୟବହାର, ନୈତିକତା ଏବଂ ଚରିତ୍ରକୁ ପାଥେୟ କରି ତାଙ୍କୁ ରୋଲ୍ ମଡେଲ ଭାବେ ନିଆଯାଇଥାଏ। କିନ୍ତୁ ଜାତିସଂଘରେ ଆମେ ଜଣେ ପୂର୍ବତନ ଖେଳାଳିଙ୍କୁ ଆତଙ୍କବାଦୀଙ୍କ ରୋଲ୍ ମଡେଲ ଭାବେ ଦେଖିଛୁ। ତେଣୁ ତାଙ୍କୁ ଖେଳ ସମୁଦାୟରୁ ବାହାର କରିଦିଆଯିବା ଉଚିତ ବୋଲି ଗମ୍ଭୀର କହିଛନ୍ତି। ସୂଚନାଯୋଗ୍ୟ, ଇମ୍ରାନ ଜାତିସଂଘରେ କହିଥିଲେ, ଭାରତ ଜମ୍ମୁ କାଶ୍ମୀର ସ୍ୱାୟତ୍ତତା ପ୍ରତ୍ୟାହାର କରି ଜାତିସଂଘ ସୁରକ୍ଷା ପରିଷଦର 11 ସଂକଳ୍ପନାମା, ସିମଲା ରାଜିନାମା ଓ ନିଜ ସମ୍ବିଧାନକୁ ଉଲ୍ଲଂଘନ କରିଛି। ଏହାକୁ ନେଇ ଆଣବିକ ଅସ୍ତ୍ର ସମ୍ପନ୍ନ ଦୁଇ ପଡ଼ୋଶୀ ମୁହାଁମୁହିଁ ହେଲେ ପରିଣାମ ଭୟାବହ ହେବ। ନମ୍ବର 27, ରେଙ୍ଗାଲି ଡ୍ୟାମ୍ରୁ ବନ୍ୟାଜଳ ନିଷ୍କାସନ, ଖୋଲିଲା 8 ନମ୍ବର ଗେଟ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକସ୍ଥିତ ବ୍ରାହ୍ମଣୀ ନଦୀ ରେଙ୍ଗାଲି ଡ୍ୟାମ୍ରୁ ମଙ୍ଗଳବାର ପୂର୍ବାହ୍ନରେ ତୃତୀୟ ଥର ପାଇଁ ବନ୍ୟାଜଳ ନିଷ୍କାସନ ହୋଇଛି। ଡ୍ୟାମ୍ର ବିପଦ ସଂକେତ 123.50 ମିଟର ରହିଥିବା ବେଳେ ଜଳସ୍ତର 124.4 ମିଟରକୁ ଛୁଇଁଥିଲା। ଏଥିଲାଗି ଡ୍ୟାମ୍ର 8 ନମ୍ବର ଗେଟ୍କୁ ଖୋଲାଯାଇଛି। ଉକ୍ତ ଗେଟ୍ ଓ ପାୱାର ହାଉସ୍ରୁ ପ୍ରତି ସେକେଣ୍ଡରେ 2305 ଘନମିଟର ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରୁ ଜଳଭଣ୍ଡାରକୁ 2525 ଘନମିଟର ଜଳ ପ୍ରବେଶ କରୁଥିବା ନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ଜେନା ସୂଚନା ଦେଇଛନ୍ତି।